ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିଠାରୁ ଆମର ଷଷ୍ଠ ଶ୍ରେଣୀ ଷ୍ଟାର୍ଟ ହେଲା। କିଛି ଦିନ ତଳେ ମୁଁ ଗୋଟେ ପୋଲ୍ ପୋଷ୍ଟ କରିଥିଲି ଯେ ପଚାରିଥିଲି ଯେ ଆମର ଷଷ୍ଠ ଶ୍ରେଣୀ ଷ୍ଟାର୍ଟ ହେବ କି? ତ ଅଧିକାଂଶ ପିଲା ସେ ପୋଲ୍ରେ କହିଥିଲେ ଯେ ହଁ, ଷ୍ଟାର୍ଟ କରାଯାଉ। ତେଣୁକରି ଆଜିଠାରୁ ଆମର ଷଷ୍ଠ ଶ୍ରେଣୀ ଆରମ୍ଭ ହେଲା। ତ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଷଷ୍ଠ ଶ୍ରେଣୀ କ୍ଲାସ୍ର ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ହେଲା, ତ ଆଜି ଆମେ ଷଷ୍ଠ ଶ୍ରେଣୀ ଷ୍ଟାର୍ଟ କରିବା। ତ ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ ହେଉଛି ଗଣିତର ପ୍ରଥମ ଅଧ୍ୟାୟ ହେଉଛି ସଂଖ୍ୟାମାନଙ୍କୁ ଆମେ କ'ଣ କରିବା ନା ଜାଣିବା। ତ ଆମେ ଅଲରେଡ଼ି ପଞ୍ଚମ କ୍ଲାସ୍ରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଚିହ୍ନି ଯାଇଥିଲେ। ଯେମିତିକି ଆମର ମୋଟ ଅଙ୍କ ସଂଖ୍ୟା କେତୋଟି ଥିଲା? ଅଙ୍କ ଆମର କେଉଁଠୁ ଷ୍ଟାର୍ଟ ହେଉଥିଲା? ଅଙ୍କ ଥିଲା ଆମର କେତୋଟି ଅଙ୍କ? ଅଙ୍କ ଆମର 0 ଥିଲା, 1 ଥିଲା, 2 ଥିଲା, 3, 4, 5, 6, 7, 8, 9। ତ ଆମର ଏଇଭଳି ଅଙ୍କ ଥିଲା କେତୋଟି ନା 10ଟି ଅଙ୍କ ଥିଲା। ଏଇ ଅଙ୍କ ଗୁଡ଼ିକୁ ନେଇକରି ଆମେ କ'ଣ କରୁଥିଲେ ନା ସଂଖ୍ୟା ତିଆରି କରୁଥିଲେ। ତ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଆମେ 1 ଲକ୍ଷ ପର୍ଯ୍ୟନ୍ତ, ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି ଶିଖି ଯାଇଥିଲେ। ତ ଆଜିର କ୍ଲାସ୍ରେ, ମାନେ ଷଷ୍ଠ ଶ୍ରେଣୀ ଠାରୁ ଆମେ କ'ଣ କରିବା, ଆଉ 2ଟା ଅଙ୍କ ଆଗକୁ ଯିବା, ମାନେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମେ ଭଲ ଭାବରେ ଅବଗତ ହେବା। ଦେଖ, ଯେମିତିକି ଆମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ଶିଖିଥିଲେ ନା ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲେ, ଯେମିତି ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ମାନେ 6 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଜାଣିଥିଲେ। ହେଲା, ଯେମିତିକି ଏଇ ଅଙ୍କ ଗୁଡ଼ିକୁ ନେଇକି ଆମେ ଯଦି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ତାହେଲେ ପ୍ରତି ସ୍ଥାନରେ କିଛି କିଛି ଅଙ୍କ ଲେଖିଦେବା। ମନେକର ଏଠି ଲେଖିଦେଲି ମୁଁ 9, ଏଠି ଲେଖିଦେଲି 7, ଏଠି 2, ଏଠି 1, ଏଠି 3, ଏଠି 5 ଲେଖିଦେଲି। ତାହେଲେ ଇଏ ଗୋଟେ କ'ଣ ହେଇଗଲା ନା 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା। ହେଲା, ଏଇ ଯେଉଁ ପ୍ରଥମ ସ୍ଥାନ ଯେଉଁ ଅଙ୍କଟି ଅଛି, ଇଏ ସ୍ଥାନର ନାଁ କ'ଣ ହେଉଛି ନା ଏକକ ସ୍ଥାନ। ଏଇଟା ହେଉଛି କ'ଣ ନା ଏକକ ସ୍ଥାନ। ଇଏ ଯେଉଁ ଦ୍ୱିତୀୟ ସ୍ଥାନ ଯେଉଁ ଅଛି, ଇଏ ହେଉଛି ଦଶକ ସ୍ଥାନ। ଏଇଟା ହେଉଛି ଦଶକ ସ୍ଥାନ। ଏଇଟା ହେଉଛି ଶତକ ସ୍ଥାନ। ହେଲା, ଏଇଟା ହେଉଛି ଶତକ। ଏଇଟା ହେଉଛି ହଜାର ସ୍ଥାନ। ଏଇଟା ହେଉଛି ହଜାର ସ୍ଥାନ। ଏଇଟା ହେଉଛି ଅୟୁତ ସ୍ଥାନ। ହେଲା, ଏଇଟା ହେଉଛି ଅୟୁତ ସ୍ଥାନ। ଏଇଟା ହେଉଛି ଲକ୍ଷ ସ୍ଥାନ। ତ ଆମେ କ'ଣ କରିଥିଲେ, ଏତିକି ପଞ୍ଚମ କ୍ଲାସ୍ରେ ଭଲ ଭାବରେ ଜାଣିଥିଲେ। ତ ଷଷ୍ଠ କ୍ଲାସ୍ରେ ଆମେ କୋଟି ପର୍ଯ୍ୟନ୍ତ ଜାଣିବା, ମାନେ ଆଉ 2ଟା ସଂଖ୍ୟା ଜାଣିବା। ଆଉ 2ଟା ସ୍ଥାନ ବସେଇଦେଲେ, ଏଠି ଗୋଟେ, ଏଠି ଗୋଟେ। ଇଏ ଜାଗାରେ ଯେଉଁଟା ଅଙ୍କଟା ଆସିବ ପଳେଇ, ଇଏ ଜାଗାରେ ହେଇଯିବ କ'ଣ? ଏଇଟା ହେଇଯିବ ନିୟୁତ। ଏଇଟା ହେଇଯିବ କ'ଣ ନା ଏଇଟା ହେଇଯିବ ନିୟୁତ। ଏଇଟା ହେଇଯିବ କୋଟି। ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ କୋଟି। ତାହେଲେ ଦେଖ, ଆମର କେତେଟା ଅଙ୍କ ହେଲା? ଏଠି ବସେଇଥିଲି ମନେକର 3, ଏଠି ବସେଇଥିଲି 4। ହେଲା, ତାହେଲେ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ଆମେ ପାଇଲେ ନା 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ପାଇଲେ। ପ୍ରଥମ ସ୍ଥାନରେ ଯେଉଁ ଅଛି 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ସଂଖ୍ୟାଟି ଆମର କେତେ ହେଇଗଲା ନା 4 କୋଟି 3 ନିୟୁତ 5 ଲକ୍ଷ 3 ଅୟୁତ 1207.91। ଆମେ ସଂଖ୍ୟାଟି ପାଇଲେ, 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ ପାଇଲେ। ହେଲା, ତାହେଲେ ଆମେ ଆହୁରି କ'ଣ କ'ଣ ଜାଣିଥିଲେ ଦେଖ। 10 1, 10ଟା ଯଦି 1କୁ ମିଶେଇଦେବା, ତାହେଲେ ଆମକୁ କେତେ ମିଳୁଥିଲା ନା 1, ଆମକୁ 1 କ'ଣ ମିଳୁଥିଲା? 1 10 ମିଳୁଥିଲା। ସେଭଳି ଯଦି କ'ଣ କରିବା, ଆମେ 10ଟି 10କୁ ନେଇଯିବା, 10 10 ହେଲା, 10 10କୁ ନେଇଗଲେ କେତେ ମିଳିବ ଆମକୁ ନା 100 ଆମକୁ ମିଳୁଥିଲା। ସେଭଳି ଆମେ କ'ଣ କରିବା, 10ଟି ଶହକୁ ନେଇଗଲେ କେତେ ମିଳିବ? 10ଟି ଶହକୁ ନେଇଗଲେ କେତେ ମିଳିବ ନା 1000। କେତେ ମିଳିବ ନା 1000। ତାପରେ ସେଇଭଳି ଆମେ କ'ଣ କରିବା, ତାହେଲେ ଏଠି 1000 ହେଲା, 1000। ସେଭଳି ଆମେ କ'ଣ କରିବା, 10ଟି ହଜାରକୁ ନେଇଯିବା, 10,000। 10,000 ହେଲେ କେତେ ହେଇଯିବ ନା 1 ଅୟୁତ ହେଇଯିବ। କେତେ ହେଇଯିବ ନା 1 ଅୟୁତ। ସେଭଳି 10ଟା ଅୟୁତକୁ ନେଇଗଲେ କେତେ ହେଇଯିବ? 10 ଅୟୁତ। 10 ଅୟୁତ ନେଇଗଲେ କେତେ ହେଇଯିବ ନା 1 ଲକ୍ଷ। କେତେ ହେଇଯିବ? 1 ଲକ୍ଷ। ତ ଆମେ ଏତିକି ପର୍ଯ୍ୟନ୍ତ ପଞ୍ଚମ କ୍ଲାସ୍ରେ ଜାଣିଥିଲେ। ତ ଆଜି ଆଉ ଟିକେ ଆଗକୁ ଯିବା। ସେଭଳି ଯଦି ଆମେ କ'ଣ କରିବା, 10ଟି ଲକ୍ଷକୁ ନେଇଯିବା, ତାହେଲେ କେତେ ହେଇଯିବ? 10 ଲକ୍ଷକୁ ନେଇଗଲେ ହେଇଯିବ କେତେ? 1 ନିୟୁତ। କେତେ ହେଇଯିବ? 1 ନିୟୁତ। ହେଲା, ତାପରେ ସେଭଳି 10ଟି ନିୟୁତକୁ ନେଇଯିବା। 10ଟି ନିୟୁତକୁ ଯଦି ଆମେ ନେଇଯିବା, 10ଟି ନିୟୁତକୁ ନେଇଗଲେ କେତେ ହେଇଯିବ ନା 1 କୋଟି ହେଇଯିବ। କେତେ ହେଇଯିବ ନା 1 କୋଟି। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆମେ ଜାଣିଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଯେତେବେଳେ ମୁଁ 1 1 ଲେଖିବି, କେବଳ 1 ଲେଖିବି। ତାପରେ 10 ଲେଖିଲେ କେତେ ଲେଖିବି? 1ରେ ଗୋଟିଏ ଶୂନ। ଶହ ଲେଖିଲେ 1ରେ 2ଟା ଶୂନ। ହଜାର ଲେଖିଲେ 1ରେ 3ଟା ଶୂନ।
ତାପରେ ଅୟୁତ ଲେଖିଲେ ଏକରେ କେତେଟା ଶୂନ ନା ଏକରେ ହେଇଯିବ ଚାରିଟା ଶୂନ, ହେଲେ କେତେ ହେଇଯିବ? ଅୟୁତ ହେଇଯିବ। ତାପରେ ଲକ୍ଷ ଲେଖିଲେ ଏକରେ କେତେଟା ଶୂନ ହେଇଯିବ ନା ଏକରେ ପାଞ୍ଚଟା ଶୂନ ହେଇଯିବ, ଚାରିଟା ଏକ ପାଞ୍ଚଟା ଶୂନ। ତାପରେ ନିୟୁତ ହେଇଗଲେ କେତେଟା ହେଇଯିବ ନା ଏକରେ ଛଅଟା ଶୂନ, ଏକରେ କେତେଟା ଶୂନ ନା ଛଅଟା ଶୂନ। ତାପରେ କୋଟି ହେଇଗଲେ କେତେ ହେଇଯିବ? ଏକରେ ସାତଟା ଶୂନ, ଏକରେ କେତେଟା ଶୂନ? ଏକରେ ସାତଟା ଶୂନ। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ତ ଏକ, ଦଶ, ଶହେ, ହଜାରେ, ଏକ ଅୟୁତ, ଏକ ଲକ୍ଷ, ଏକ ନିୟୁତ, ଏକ କୋଟି ହେଲା। ଇଏ ସବୁ ହେଉଛନ୍ତି କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ହେଉଛି ଦୁଇ ଅଙ୍କ, ଏଇଟା ତିନି ଅଙ୍କ, ଇଏ ଚାରି ଅଙ୍କ, ଇଏ ପାଞ୍ଚ ଅଙ୍କ, ଇଏ ଛଅ ଅଙ୍କ, ଇଏ ସାତ ଅଙ୍କ, ଇଏ ଆଠ ଅଙ୍କ। ଇଏ ସବୁ ଯାକ ଯେତେକ ସଂଖ୍ୟା ଦେଖୁଛ, ଇଏ ଯଦି ଆମେ ଏକ ଅଙ୍କ ନେବା, ଇଏ ସବୁଠାରୁ ହେଇଯିବ ଏକ ଅଙ୍କର ସବୁଠାରୁ ସାନ ସଂଖ୍ୟା, ମାନେ କ୍ଷୁଦ୍ରତମ ସଂଖ୍ୟା। ଇଏ 10 ଅଙ୍କ ଯଦି ଆମେ ନେଇଯିବା, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ 10 ନେଇଯିବା, ଇଏ ହେଇଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ ସାନ ସଂଖ୍ୟା। ଯଦି ଆମେ ତିନି ଅଙ୍କ ନେଇଯିବା 100, ଇଏ ତିନି ଅଙ୍କର ସବୁଠାରୁ ସାନ ସଂଖ୍ୟା। ଯଦି ଆମେ କ'ଣ କରିବା, ଏଇଟା ଚାରି ଅଙ୍କ ସଂଖ୍ୟାଟିକୁ ନେଇଯିବା, ଇଏ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଯଦି ଆମେ ପାଞ୍ଚ ଅଙ୍କ ନେଇଯିବା ଏକ ଅୟୁତ, ଇଏ ସବୁଠାରୁ ଏକ ଅୟୁତ ହେଇଯିବ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଏଟା ମଧ୍ୟ ସବୁଠାରୁ ଛଅ ଅଙ୍କର ସାନ ସଂଖ୍ୟା। ଏଟା ମଧ୍ୟ ସବୁଠାରୁ ସାତ ଅଙ୍କର ସାନ ସଂଖ୍ୟା କେ ଏକ ନିୟୁତ। ତାପରେ 1 କୋଟି ମଧ୍ୟ ହେଉଛି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ ସାନ ସଂଖ୍ୟା। ତମେ ତମ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ତ ସବୁ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ଏମିତି ଆଠ ଅଙ୍କ ପର୍ଯ୍ୟନ୍ତ ସବୁ ସଂଖ୍ୟାର ସାନ ସଂଖ୍ୟା ଜାଣିଗଲେ। ଯଦି ଆମେ ବଡ଼ ସଂଖ୍ୟା ଜାଣିବାକୁ ଚାହିଁବା, ତାହେଲେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଅଛି, ତା ଦେହରୁ ଆମେ କ'ଣ କରିବା? ଏକ ବିୟୋଗ କରିଦେବା। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ପାଇଯିବା କେତେ ନା 9। ସେଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେମିତି କ'ଣ ପାଇବା ନା ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆମେ କ'ଣ କରିଦେବା? ଏକ ବିୟୋଗ କରିଦେବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ପାଇଯିବା। ସେଇଭଳି ଭାବରେ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେମିତି ପାଇବା ନା ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆମେ କ'ଣ କରିବା? ଏକକୁ ବିୟୋଗ କରିଦେବା, ସବୁଠାରୁ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପାଇଯିବା। ସେଇଭଳି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କରିବା? ମାନେ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ଏକ ବିୟୋଗ କରିଦେବା, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆମେ ପାଇଯିବା। ସେଇଭଳି ଭାବରେ ପାଞ୍ଚ ଅଙ୍କ, ଛଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ଆମେ କ'ଣ କରିବା? ଏକ ବିୟୋଗ କରିଦେବା, ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ଆମେ ବଡ଼ ସଂଖ୍ୟା ପାଇଯିବା। ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେଲା ନା ପାଞ୍ଚଟା ନଅ। ସେଇଭଳି ଛଅଟା ନଅ ହେଇଯିବ। ଯଦି ଆଦରୁ କ'ଣ କରିବା, ଏକ ନିୟୁତରୁ, ମାନେ ଆମର ସାତ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆମେ ଏକ ବିୟୋଗ କରିଦେବା, ତାହେଲେ କେତେ ପାଇବା ନା ଛଅ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆମେ ପାଇବା, ମାନେ ଛଅଟା ନଅ ହେଲା। ପୁଣି ସେଇଠୁ କ'ଣ କରିବା? 1 କୋଟିରୁ ଆମେ ଯଦି ଏକ ବିୟୋଗ କରିଦେବା, ମାନେ ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଏକ ବିୟୋଗ କରିଦେଲେ, ତାହେଲେ ସାତ ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ କରିବା, ଆମେ ବଡ଼ ସଂଖ୍ୟାଟି ପାଇବା। ସାତ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମାନେ କେତେ ହେଇଯିବ ନା ଆମର ସାତଟି ନଅ। ସେଭଳି ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲେ ଆଠଟି ନଅ ହେଇଯିବ। ବୁଝିପାରିଲେ? ବୁଝିପାରିଲେନି? ତ ଏଇଟା ଥିଲା ଆମର କନସେପ୍ଟ। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା, ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆଲୋଚନା କରିବା। ହେଲା, ଯଦି ଆ ଦେହରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।